ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜିଠୁ 48 ଘଣ୍ଟା ଯାଏ ଶୁଖିଲା ରହିବ ପାଗ। କାଁ ଭାଁ କିଛି ସ୍ଥାନରେ ହୋଇପାରେ ବର୍ଷା, ଅଧିକାଂଶ ସ୍ଥାନରେ ଶୁଖିଲା ରହିବ ପାଗ। ତେବେ 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ 3 ଦିନ ଯାଏ ଲାଗି ରହିବ ବର୍ଷା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ପୁରୀ ଏବଂ ଭବାନୀପାଟଣାରେ 290 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ ପ୍ରାୟ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଲଗାଣ ବର୍ଷାରୁ ବନ୍ୟାର ସ୍ଥିତି। କଳାହାଣ୍ଡି ଜିଲ୍ଲାରେ ତେଲ ହାତୀ ଉଦନ୍ତୀ ରେତ ନଦୀରେ ହ୍ରାସ ପାଇଛି ଜଳସ୍ତର। ନଦୀର ଜଳସ୍ତର କମିଥିବାରୁ ଟଳିଛି ବନ୍ୟା ପରିସ୍ଥିତି। ଗୋଲାମୁଣ୍ଡା ବ୍ଲକ ଚପରିଆ ଗାଁ ନିକଟରେ ଉଦନ୍ତୀ ନଦୀ ଜଳ ବନ୍ୟା ପଶିଯିବାରୁ ଜଳବନ୍ଦୀ ହୋଇ ରହିଥିଲେ 14 ଜଣ। ଗାଁର କିଛି ଲୋକ ଗୋରୁ ଚରାଇବାକୁ ନଦୀ କୂଳକୁ ଯାଇଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପାଣି। ସେମାନେ ଆଉ ବାହାରି ପାରିନଥିଲେ। ଧର୍ମଗଡ଼ରୁ ଓଡ୍ରାଫ୍ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ କମ୍ ବର୍ଷା ଯୋଗୁଁ ବିପଦ ଟଳିଯାଇଛି ସତ, କିନ୍ତୁ ତଳ ମୁଣ୍ଡରେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଥିବାରୁ ତାହା ବନ୍ୟାକୁ ଡାକି ଆଣିଛି। ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ ଏବଂ ବଂଶଧାରା ନଦୀ ଫୁଲିବାରେ ଲାଗିଛି। ନଦୀକୂଳିଆ ଗାଁ ଗୁଡ଼ାରୀ, ଗୁଣପୁର, ଲିମାପଦରେ ଲୋକମାନଙ୍କୁ ସତର୍କ କରିଦିଆଯାଇଛି। କଲ୍ୟାଣୀ ନଦୀର ଉଦ୍ଭୃତ ଜଳ ଯୋଗୁଁ ଧୋଇଯାଇଛି ଅସ୍ଥାୟୀ ପୋଲ। ଗଞ୍ଜାମରେ ଋଷିକୁଲିଆ ଏବଂ ଲୋହରାଖଣ୍ଡି ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। କିନ୍ତୁ ଲଗାଣ ବର୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଈକୂଳିଆ ଲୋକେ। ବନ୍ୟା ସ୍ଥିତିକୁ ନେଇ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି।
ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ହେଭି ରେନଫଲ୍ ହେବାର ସୂଚନା ଅଛି ଏବଂ ତାପରେ ଯେଉଁ 17 ତାରିଖରୁ ବର୍ଷା କମିବାର ସମ୍ଭାବନା ଅଛି। ବର୍ତ୍ତମାନ କିଛି ଫ୍ଲଡ୍ର ସିଚୁଏସନ୍ ନାହିଁ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ମଧ୍ୟ ୱାଚଫୁଲ୍ ଅଛନ୍ତି ଏବଂ ଆମେ ପ୍ରତି ମୁହୂର୍ତ୍ତରେ ଆମେ ସିଚୁଏସନ୍ କିଭଳି ଭାବରେ ଅଛି ତା ଉପରେ ଆମେ ନଜର ରଖିଛୁ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଯେଉଁଭଳି ଭାବରେ ନଦୀରେ ହ୍ରାସ ପାଇଛି ଜଳସ୍ତର, ତ ବନ୍ୟାର ଆଶଙ୍କା ବି ଟଳି ଯାଇଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି ସ୍ଥିତି?
ସତେ ଯାହା ସକାଳୁ ଆମେ ବିଭିନ୍ନ ଗାଁ ସହିତ ଯୋଗାଯୋଗ କରିଥିଲୁ, ନଈକୂଳିଆ ଗାଁ ମାନଙ୍କରୁ ପାଣି ଖସିଛି। ବିଶେଷ କରି ଯୋଉ ବହୁ ସଂଖ୍ୟାରେ ବହୁ ହଜାର ହଜାର ହେକ୍ଟର ଜମିରେ ଯୋଉ ପାଣି ମାଡ଼ି ଯାଇଥିଲା, ସେସବୁ ପାଣି ଖସିଛି ଏବଂ ନଦୀ ମଧ୍ୟରେ ବର୍ତ୍ତମାନ ପାଣି ଅଛି। ଏଣୁକରି ବନ୍ୟା କୌଣସି ପ୍ରକାର ଆଶଙ୍କା ଆଉ ଦେଖାଯାଏ ନାହିଁ। ତେବେ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମହକୁମାରେ ପହଞ୍ଚି ପାରିନାହିଁ। ଯେମିତିକି ଥାମୁଲରାମପୁର, ଲାଞ୍ଜିଗଡ଼ ଅଞ୍ଚଳ ସହିତ ଟେଲିଫୋନ ଯୋଗାଯୋଗ ମଧ୍ୟ ହେଇପାରୁନାହିଁ। ତ କିଛି ସ୍ଥାନରେ ନିଶ୍ଚିତ ଭାବରେ ଘର ଭାଙ୍ଗିଥିବା ସୂଚନା ମିଳୁଛି ଏବଂ ସର୍ବାଧିକ ବର୍ଷା ଯେହେତୁ କଳାହାଣ୍ଡିରେ 297 ମିଲିମିଟର କେବଳ ଭବାନୀପାଟଣା ବ୍ଲକ ହେଇଥିଲା, ତେଣୁକରି ବୋଡା ଉଦନ୍ତୀ ନଦୀ ଆରପଟେ ବୋଡା ଅଞ୍ଚଳରେ କିଛି ଗାଁରେ ଘର ଭାଙ୍ଗିଥିବା କଥା ଯାହା ସୂଚନା ମିଳୁଛି। ତେବେ ବନ୍ୟାର କୌଣସି ପ୍ରକାର ଆଶଙ୍କା ଆଉ ନାହିଁ ଏବଂ ଜିଲ୍ଲାରେ ଗୋଟେ ସ୍ୱାଭାବିକ ପରିସ୍ଥିତି କୁ ବନ୍ୟା ପରିସ୍ଥିତି ସ୍ୱାଭାବିକ ସ୍ତରକୁ ଆସିଗଲାଣି। ସତ୍ୟ।
ପ୍ରଶାନ୍ତ, ଯାହା କହୁଥିଲେ ଗତକାଲି କି ଯୋଉ ଚାଷ ଜମିରେ ସବୁ ପାଣି ମାଡ଼ି ଯାଇଛି, ବର୍ତ୍ତମାନ ସେ ପାଣି ସବୁ ବାହାରି ଗଲାଣି କି?
ହଁ, ଯାହା ଆମେ ସକାଳୁ ବୁଝୁଥିଲୁ ଯେ ଯୋଉ ହଜାର ହଜାର ହେକ୍ଟର ଜମିରେ ନଈକୂଳିଆ ଜମିରେ ଯୋଉ ପାଣି ମାଡ଼ିକି ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଖସିବାରେ ଲାଗିଛି। ଯେହେତୁ ତେଲ ବେସିନ ବା ତେଲ ନଦୀରେ ଜଳ ସ୍ତର କମି ନାହିଁ, ଏଣୁକରି ବିଭିନ୍ନ ନଦୀରୁ ଆସ୍ତେ ଆସ୍ତେ ଜଳସ୍ତର କମୁଛି ଏବଂ ତେଲ ନଦୀକୁ ପାଣି ଯାଉଛି। ସେଇ ଅନୁପାତରେ ଜମିରୁ ମଧ୍ୟ ନଦୀକୁ ପାଣି ଖସୁଛି ଏବଂ ଚାଷୀମାନେ ନିଜ ନିଜ ଜମି ପାଖକୁ ଯାଇକି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ସ୍ୱାତୀ।
ଧନ୍ୟବାଦ ପ୍ରଶାନ୍ତ ବର୍ତ୍ତମାନର ସୂଚନା ପାଇଁ। ତେବେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ନଦୀରେ ହ୍ରାସ ପାଇଛି ଜଳସ୍ତର ଏବଂ ଜଳସ୍ତର କମିଥିବାରୁ ବନ୍ୟା ପରିସ୍ଥିତି ମଧ୍ୟ ଟଳିଯାଇଛି। ଅଜଣା ରୋଗ ସନ୍ଦେହରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 8 ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଯୁବକମାନେ ଗୋଆର ଏକ ହୋଟେଲରେ କାମ କରୁଥିଲେ। 2 ଦିନ ତଳେ ଗୋଆରେ 2 ଜଣଙ୍କୁ ଜ୍ୱର ସହ ମୁଣ୍ଡ ବୁଲାଇଥିଲା, ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଆଉ ଏମାନଙ୍କ ସହ କାମ କରୁଥିବା 8 ଯୁବକ ଭୟଭୀତ ହୋଇ ବାଲେଶ୍ୱର ଫେରି ଆସିଥିଲେ। ସମସ୍ତ 8 ଯୁବକଙ୍କୁ ଜ୍ୱର ହେବା ସହ ମୁଣ୍ଡ ବୁଲାଇବାର ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଅସୁସ୍ଥଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ବର୍ଷେ ହେବ ସେମାନେ ଗୋଆରେ କାମ କରୁଥିଲେ।
ଏମାନେ ଥିଲେ ଗୋଆରେ, ଆଉ ଏମାନଙ୍କୁ ଜ୍ୱର ହେବା ଯୋଗୁଁ 2 ଜଣ ପିଲା ଡେଡ଼୍ ହେଇଯାଇଛନ୍ତି। ସେଇଥିପାଇଁ ଏମାନଙ୍କ ଦେହରେ କିଛି କିଛି ଥିବ ବୋଲି ଆମେ ନେଇକି ଆସିଛୁ ଓଡ଼ିଶାକୁ।
କ'ଣ ହେଉଛି ୟାଙ୍କର ଆକ୍ଚୁଆଲି ସ୍ୱାସ୍ଥ୍ୟ?
ଏବେ ବର୍ତ୍ତମାନ ହେଉଛି ଜଣକୁ 2 ଜଣଙ୍କୁ ଜ୍ୱର ହେଇଥିଲା, ଡେଡ଼୍ ହେଇଗଲା। ପୁଣି 2 ଜଣଙ୍କୁ ଜ୍ୱର ହେଇଥିଲା, ମେଡ଼ିକାଲ ଯାଇଥିଲେ, ମେଡ଼ିସିନ ଖାଇଥିଲେ ସେମାନେ। ତ ଟିକେ ଭଲ ହେବା ଯୋଗୁଁ ମୁଁ ସେମାନଙ୍କୁ କହିଲି ତୁମେ ଗାଁକୁ ପଳେଇ ଚାଲ, ଏଠି ଆମକୁ ଡକ୍ଟର ଠିକ୍ କରିପାରୁନାହାନ୍ତି, ସେଇଥିପାଇଁ ଆମେ ତାକୁ ନେଇକି ଆସିଛୁ।
ଆନ୍ଥ୍ରାକ୍ସ ବୋଲି କହୁଛନ୍ତି, କିନ୍ତୁ ଆମେ pyrexia of unknown origin, fever, କୌଣସି ବିନା କାରଣ ଜଣା ନଥିବା ଜ୍ୱର କରିକି ଆଡ଼ମିସନ୍ କରିଛୁ। ଆଉ ସେମାନେ କହୁଛନ୍ତି, କିନ୍ତୁ କୌଣସି କାଗଜପତ୍ର ସେମାନେ ଆମକୁ ଦେଖେଇ ନାହାନ୍ତି ଯେ ସେଠି, କିନ୍ତୁ ସେମାନେ କହୁଛନ୍ତି ସେଠି କେତେ ଜଣ ଡେଥ୍ ହେଇଯାଇଛି ଆଉ ଆନ୍ଥ୍ରାକ୍ସ ବୋଲି ଡକ୍ଟର କହୁଥିଲେ, ନା ମୌଖିକରେ କହୁଛନ୍ତି, ସେମାନେ ଲେଖା ମାନେ କୌଣସି ପ୍ରକାର ଡକୁମେଣ୍ଟାରୀ ପ୍ରୁଫ୍ ଆମକୁ ଦେଇନାହାନ୍ତି।
ଏମାନେ ସିମ୍ପଟମ୍ରୁ ସାର୍ କ'ଣ ଭାବୁଛନ୍ତି ଆପଣ?
ସିମ୍ପଟମ୍ ତ କେବଳ ଜ୍ୱର, କାଶ, ମାଇନର ସିମ୍ପଟମ୍ ଅଛି। ଟିପିକାଲ ସିମ୍ପଟମ୍ କିଛି ଆନ୍ଥ୍ରାକ୍ସର ଏପର୍ଯ୍ୟନ୍ତ କାହିଁ ମୁଁ କୌଣସି ପେସେଣ୍ଟର ଦେଖିନି।